ବଦଳିଲେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ। ଦିନେଶ କାର୍ତ୍ତିକ ଛାଡ଼ିଲେ ଦଳର ନେତୃତ୍ୱ। ଇଆନ୍ ମୋର୍ଗାନ ଏବେ ଚଳିତ ଆଇପିଏଲ୍ରେ କେକେଆର୍ ନେତୃତ୍ୱ ସମ୍ଭାଳିବେ। ଠିକ୍ 7 ମ୍ୟାଚ୍ ପରେ କାର୍ତ୍ତିକ କେକେଆର୍ ଅଧିନାୟକ ଭାର ମୋର୍ଗାନଙ୍କୁ ହସ୍ତାନ୍ତର କରିଛନ୍ତି। ମୋର୍ଗାନ ଏଯାଏ କୋଲକାତା ନାଇଟ୍ ରାଇଡର୍ସର ଉପ ଅଧିନାୟକ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। ଦେଖନ୍ତୁ ଏହି ରିପୋର୍ଟ।
କେକେଆର୍ କମାଣ୍ଡ ସମ୍ଭାଳିବେ ମୋର୍ଗାନ। ଅଧିନାୟକ ପଦ ଛାଡ଼ିଲେ କାର୍ତ୍ତିକ। ସତ ହେଲା କେକେଆର୍ ଫ୍ୟାନଙ୍କ ଆକଳନ। ଯାହା କ୍ରୀଡ଼ାପ୍ରେମୀମାନେ ଆକଳନ କରୁଥିଲେ ତାହା ହିଁ ହେଲା। ବଦଳିଲା କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ। ଦିନେଶ କାର୍ତ୍ତିକ ଛାଡ଼ିଲେ ଦଳର ନେତୃତ୍ୱ। ଇଆନ୍ ମୋର୍ଗାନ ଏବେ ଚଳିତ ଆଇପିଏଲ୍ରେ କେକେଆର୍ ନେତୃତ୍ୱ ସମ୍ଭାଳିବେ। ଏନେଇ ଟିମ୍ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ଟିମ୍ର ଖରାପ ପ୍ରଦର୍ଶନ ପରେ ଏଭଳି ପରିବର୍ତ୍ତନ ସାମ୍ନାକୁ ଆସିଛି। ଠିକ୍ 7ଟି ମ୍ୟାଚ୍ ପରେ କାର୍ତ୍ତିକ କେକେଆର୍ ଅଧିନାୟକ ଭାର ମୋର୍ଗାନଙ୍କୁ ହସ୍ତାନ୍ତର କରିଛନ୍ତି। ମୋର୍ଗାନ ଏଯାଏଁ କୋଲକାତା ନାଇଟ୍ ରାଇଡର୍ସର ଉପ ଅଧିନାୟକ ଭାବରେ ଦାୟିତ୍ୱ ସମ୍ଭାଳୁଥିଲେ।
ତେବେ କାହିଁକି କେକେଆର୍ରେ ହଠାତ୍ ନେତୃତ୍ୱ ପରିବର୍ତ୍ତନ? ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କାର୍ତ୍ତିକଙ୍କ ଉପରେ ଚାପ ଥିଲା କି? ଯାହା ଖବର ଆସୁଛି, କାର୍ତ୍ତିକ ସ୍ୱେଚ୍ଛାକୃତ ଭାବେ ଅଧିନାୟକ ପଦ ଛାଡ଼ିଛନ୍ତି।
ଅଧିନାୟକ ଭାବେ ମୋର୍ଗାନଙ୍କର ବେଶ୍ ଅଭିଜ୍ଞତା ରହିଛି। ତାଙ୍କରି ନେତୃତ୍ୱରେ ଇଂଲଣ୍ଡ ଦଳ ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱ ଚାମ୍ପିୟନ ମଧ୍ୟ ହୋଇଥିଲା। କ୍ୟାପ୍ଟେନସିପ୍ ସହିତ ମୋର୍ଗାନ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ବେଶ୍ ଜଣାଶୁଣା। ଏହା ସହିତ ଚଳିତ ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି। 7ଟି ମ୍ୟାଚ୍ରୁ ମୋର୍ଗାନ ଏଯାଏଁ 175 ରନ୍ କରିଛନ୍ତି। ପ୍ରତି ମ୍ୟାଚ୍ରେ ତାଙ୍କର ଆଭରେଜ ରନ୍ 35 ଥିବାବେଳେ ଷ୍ଟ୍ରାଇକ୍ ରେଟ୍ 130 ପାଖାପାଖି ରହିଛି। ସେପଟେ ଅଧିନାୟକ ଭାର ସମ୍ଭାଳିବା ପରେ କାର୍ତ୍ତିକଙ୍କର ବ୍ୟାଟିଂ ପ୍ରଭାବିତ ହୋଇଛି। ଏପରିକି 7ଟି ମ୍ୟାଚ୍ରୁ ସେ କେବଳ 108 ରନ୍ କରିପାରିଛନ୍ତି। ଏହାରି ଭିତରେ କେବଳ ଗୋଟିଏ ଅର୍ଦ୍ଧଶତକ ସାମିଲ ଅଛି। କାର୍ତ୍ତିକଙ୍କର 7ଟି ମ୍ୟାଚ୍ ପରେ ବ୍ୟାଟିଂ ଆଭରେଜ ରହୁଛି 15.42।
ଅଧିନାୟକ ଚାପରେ ବ୍ୟାଟିଂ ପ୍ରଭାବିତ ହେଉଥିବା ବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିନେଶ କାର୍ତ୍ତିକ। କ୍ୟାପ୍ଟେନସିପ୍ ଛାଡ଼ି କେବଳ ବ୍ୟାଟିଂକୁ ଫୋକସ୍ କରିବେ ଦିନେଶ କାର୍ତ୍ତିକ।
ସ୍ୱେଚ୍ଛାକୃତ ଭାବରେ ଅଧିନାୟକ ପଦ ଛାଡ଼ିବା ନେଇ କାର୍ତ୍ତିକ ନେଇଥିବା ନିଷ୍ପତ୍ତିକୁ କେକେଆର୍ ମ୍ୟାନେଜମେଣ୍ଟ ପକ୍ଷରୁ ମଧ୍ୟ ପ୍ରଶଂସା କରାଯାଇଛି। Bureau report, Kanak news.